ଚର୍ଚ୍ଚାକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ମାଙ୍ଗଳିକା ମହାପାତ୍ର। ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏନଭାୟରମେଣ୍ଟାଲ ସାଇନ୍ସେସର ରେଭେନ୍ସା ୟୁନିଭର୍ସିଟିରେ। ଗପ ଲେଖନ୍ତି, ବିଭିନ୍ନ ଜାଗାରେ ଭାଷଣ ଦିଅନ୍ତି, ରିସର୍ଚ୍ଚରେ ଧୁରନ୍ଧର ଓ ତା ଛଡ଼ା ଜଣେ ସମାଜସେବୀ ମଧ୍ୟ। ତ ଆଜି ଆମର ବିଷୟ, ଆଲୋଚନାର ବିଷୟ ହେଲା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆମେ ଆଲୋଚନା କରୁ, ପ୍ରଦୂଷଣ। ଏ ଯେଉଁ ଆମେ ଯେଉଁ କହୁଛେ ପଲ୍ୟୁସନ୍, ପ୍ରଦୂଷଣ ବା ପଲ୍ୟୁସନ୍ ଯେଉଁ କହୁଛେ, ସେଇଟା ଆଜିକାଲି ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଡକ୍ଟର ମାଙ୍ଗଳିକା ମହାପାତ୍ରଙ୍କୁ କହିବି, ସେ ଆପଣଙ୍କର ପିଲାଦିନର କଥା, ସ୍କୁଲର କଥା, କଲେଜର କଥା, ୟୁନିଭର୍ସିଟିରେ ଆପଣ ପଢ଼ୁଥିଲେ, ସେ ବିଷୟରେ ଆପଣମାନେ କୁହନ୍ତୁ। ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ ଅତ୍ୟନ୍ତ ଖୁସି ହେବେ ଆପଣଙ୍କର କଥା ଶୁଣି।
ନମସ୍କାର। ଆଜିର ବିଷୟବସ୍ତୁ ପ୍ରଦୂଷଣ, ଯାହାକି ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ପ୍ରତ୍ୟେକ ନାଗରିକ ଏଥିରେ ଅତିଷ୍ଠ ହୋଇଗଲେଣି। ଆଉ ଏହାର କାରଣ ମଧ୍ୟ ଆମେମାନେ ଜନସାଧାରଣ, ଆମେ ନିଜେ ହିଁ ଏସବୁ କ୍ରିଏଟ୍ କରିଛେ, ଯେଉଁଟା ଆମେ ପରିବେଶକୁ ସନ୍ତୁଳିତ ରଖିବା ଦାୟିତ୍ୱ ଆମମାନଙ୍କର, ଆମେ ହିଁ ତାକୁ ଅସନ୍ତୁଳିତ କରିଛେ। ସେଥିପାଇଁ ତାର ମାନେ କଷ୍ଟ ବି ଆମେ ହିଁ ପାଉଛେ। ତ ମୁଁ ମୋର ସ୍କୁଲ, ମୋ ଘର ହେଲା ଯାଜପୁର ରୋଡ଼ରେ। ମୋ ବାପା ବୋଉ ଦୁଇ ଜଣ ଡାକ୍ତର। ମୁଁ ସେଇଠି ବଢ଼ିଛି, ପଢ଼ିଛି। ମୋର ଛୋଟ ସ୍କୁଲ ବେଳ ସେଇଠି କଟିଛି। ତାପରେ ମୁଁ ଆସିଲି ପୁରୀରେ, ପଢ଼ିଲି ମୋର ଗ୍ରାଜୁଏସନ୍ ସାମନ୍ତ ଚନ୍ଦ୍ରଶେଖର କଲେଜରେ, ସେଠି ଗ୍ରାଜୁଏସନ୍ କଲି। ତାପରେ ରିଜନାଲ୍ କଲେଜ ଅଫ୍ ଏଜୁକେସନରେ ମୁଁ PG କଲି। ମୋର MSc with life science with education ଥିଲା। ତାପରେ ମୁଁ ଆସିଲି, ମୋର MPhil କଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ମୋର ସବଜେକ୍ଟ ଥିଲା ବାୟୋଟେକ୍ନୋଲୋଜି। ତାପରେ ମୁଁ ପାଇଥିଲି ବନାରସ ହିନ୍ଦୁ ୟୁନିଭର୍ସିଟିରେ ଜଏନ୍ କରିଥିଲି PhD ପାଇଁ। କିନ୍ତୁ ସୁଯୋଗ ହଉ କି ଦୁର୍ଯୋଗ ହଉ, ମୋର ସେଇ ବର୍ଷ ବାହାଘର ହେଇଗଲା, ତ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି, ରହି ପାଠ ମୋର ରହିଗଲା। କିନ୍ତୁ ଯେହେତୁ ମୋର ଇଚ୍ଛା ଥିଲା ଯେ ମୁଁ PhD କରିବି, ଡକ୍ଟରେଟ୍ କରିବି, ସେଥିଲାଗି ବାହାଘର ପରେ ଦୁଇ ମାନେ ଛୁଆ ଦୁଇ ଜଣ ହେଲା ପରେ ବି ମୁଁ ଚେଷ୍ଟା କରି ଉତ୍କଳ ୟୁନିଭର୍ସିଟିରୁ ଏନଭାୟରମେଣ୍ଟାଲ ସାଇନ୍ସରେ ସବଜେକ୍ଟରେ PhD ଲାଭ କଲି। ତାପରେ ମୁଁ ରହିଥିଲି।
କୋଉ ବର୍ଷରେ ଆପଣ PhD ପାଇଲେ?
2012 ମସିହାରେ ମୁଁ PhD ପାଇଲି।
ଆଚ୍ଛା, 2012 ମସିହାରେ ଆପଣ PhD ପାଇଲେ।
ଆଜ୍ଞା। ଆଜ୍ଞା।
ଯେ ଆକ୍ଚୁଆଲି ପଲ୍ୟୁସନଟା କ'ଣ, ପ୍ରଦୂଷଣ କ'ଣ, ସେ ବିଷୟରେ ଆପଣ ଟିକେ କହିବେ କି?
ପ୍ରଦୂଷଣ ହେଲା ଅନଏକ୍ସପେକ୍ଟେଡ ଜିନିଷ, ଯେଉଁଟାକି ଜନସମାଜ ପାଇଁ କ୍ଷତିକାରକ, ସମସ୍ତ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ସବୁଥିପାଇଁ କ୍ଷତିକାରକ। ଗୋଟିଏ ଜିନିଷ ଅତ୍ୟଧିକ ହେଇଗଲେ ତାର ମାତ୍ରାଧିକ ପରିମାଣ, ଯେଉଁଟାକୁ ଆମର ପ୍ରଦୂଷକର ମାତ୍ରାଧିକ ପରିମାଣ ହିଁ ଆମର ଜଳବାୟୁରେ ଅଧିକ ହେଲା ବେଳକୁ ସେଟା ଆମର ପ୍ରଦୂଷଣ ସୃଷ୍ଟି କରୁଛି, ଯେଉଁଟାକି ମାନେ ଆମର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆମେମାନେ ତ ଯେତିକି କଷ୍ଟ ପାଉଛେ, ଆମର ଉତ୍ତରଦାୟିତ୍ୱ ମାନେ ଉତ୍ତରଦାୟୀ ମାନଙ୍କ ପାଇଁ, ଆମର ନେକ୍ସଟ ଜେନେରେସନ୍ ପାଇଁ ସେଟା ଆହୁରି ମାନେ ଭୟାନକ ହେବାକୁ ଯାଉଛି। ତେଣୁ ସବୁଥିରେ ଆମର ଯେମିତି ବାୟୁ ପ୍ରଦୂଷଣ ହେଲା, ଜଳ ପ୍ରଦୂଷଣ ହେଲା, ଆମର ଶବ୍ଦ ପ୍ରଦୂଷଣ ହେଲା, ଲାଇଟ୍ ପଲ୍ୟୁସନ୍, ଆଲୋକ ପ୍ରଦୂଷଣ, ଏରକମ ପ୍ରଦୂଷଣର ବିଭିନ୍ନ ରକମର ମାତ୍ରା ଆସୁଛି, ଯେଉଁଟାକି ଆଗରୁ ଆମେ, ମୁଁ କହୁଛି 30 ବର୍ଷ ତଳେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆମର କିଛି ନଥିଲା ନା କି ଆମେ ମାନେ ଏତେ ଗରମ, ଆଜିକାଲି ଯେତେ ଗରମ ହେଲାଣି ଆପଣ ଦେଖୁଥିବେ ଆପଣମାନେ, ପ୍ରତିବର୍ଷ ସେ ତାର ବଢ଼ି ବଢ଼ି ଚାଲିଛି, ଯେଉଁଟାକି ଆମକୁ ଧୀରେ ଧୀରେ ଅସହ୍ୟ।
ଆପଣ ପ୍ରଦୂଷଣକୁ ଆଉ ଆମର ଯେଉଁ ପପୁଲେସନ ବଢ଼ି ଚାଲିଛି ଦ୍ରୁତ ଗତିରେ, ତାକୁ ଆପଣ କେମିତି ଗୋଟେ ଲିଙ୍କ କରିବେ?
ନିଶ୍ଚିତ ଭାବରେ ପ୍ରଦୂଷଣର ପ୍ରମୁଖ କାରଣ ହେଲା ପପୁଲେସନ୍ ବଢ଼ିବା, ସହରୀକରଣ ଯେଉଁ ହେଉଛି, ଗାଁରୁ ଲୋକମାନେ ସହରକୁ ଆସୁଛନ୍ତି। ସହରୀକରଣ ହେଲା ବେଳକୁ ଆମର ଯେଉଁ ଜଙ୍ଗଲ ଅଛି, ଗଛ ଅଛି, ଯେଉଁ କଟା ହେଉଛି। ଆମର ଯେତେବେଳେ ମାନେ ଶିଳ୍ପ ତିଆରି କରାହେଉଛି, ସେଥିପାଇଁ ଜାଗା ପାଇଁ ମାନେ ଗଛ କଟା ହେଉଛି, ଜଙ୍ଗଲ ଖାଲି କରାହେଉଛି, ଯେଉଁଥିପାଇଁ ଆଜିର ତାପମାତ୍ରା ବୃଦ୍ଧି ପାଇଁ କାରଣ ହେଉଛି କି ଆମର ଯେଉଁ ପଲ୍ୟୁସନର କାରଣ ପ୍ରମୁଖ ସେଇଟା। କାରଣ ଲୋକଙ୍କ ସଂଖ୍ୟା ବଢ଼ୁଛି, ତାକୁ ମିଟ୍ କରିବା ପାଇଁ ସେତିକି ନା ଜାଗାର ଅଛି, ଆମର ଅଛି ଜାଗାର ଅଭାବ ଅଛି, ଆଉ ତା ପାଇଁ ଲୋକମାନଙ୍କ ପାଇଁ ଖାଦ୍ୟ ଠୁ ଆରମ୍ଭ କରି ସବୁ ଜିନିଷରେ ସେତିକି ମିଟ୍ କରିପାରୁନି, ଯେଉଁଥିପାଇଁ କି ଆମକୁ ନିୟମ ବହିର୍ଭୂତ କାମ କରିକି ସେସବୁ କଲାବେଳକୁ ପ୍ରଦୂଷଣର ମାତ୍ରା ବଢ଼ୁଛି।
ବଢ଼ି
ତାର କାରଣ ହେଲା ସେଇଟା ମେନ୍ କାରଣ।
ପର୍ଟିକୁଲାରଲି ଆମର ଭାରତବର୍ଷର ଆଜିର ସ୍ଥିତି କ'ଣ, ମାନେ ଅନ୍ୟ ଦେଶ ତୁଳନାରେ ଆମର ଭାରତବର୍ଷର ସ୍ଥିତି କ'ଣ?
ତୁଳନାରେ ଆମର ବିଶ୍ୱ ଦରବାରରେ ଆମର ଭାରତର ଜନସଂଖ୍ୟା ସବୁଠୁ ଅଧିକା। ସେଥିଲାଗି ଅନ୍ୟମାନଙ୍କ ତୁଳନାରେ ଆମ ଭାରତର ମାନେ ପ୍ରୋବ୍ଲେମ୍ କି ଆମର ଜନସଂଖ୍ୟା ପାଇଁ ତାର ପ୍ରୋବ୍ଲେମ୍ ବି ଅଧିକା ହେଉଛି। କାହିଁକି ନା ବିଶ୍ୱ ଦରବାରରେ ଯେହେତୁ ଜନସଂଖ୍ୟା ମାନେ ଲୋକମାନଙ୍କ ଯୋଗୁଁ ହିଁ ଏ ଜିନିଷ ହେଉଛି। ଆଉ ଆମର ଭାରତରେ ତାର ସଂଖ୍ୟାଧିକ ହେବାର କାରଣ ହେଲା ଲୋକମାନଙ୍କର ସଚେତନତାର ଅଭାବ, ପ୍ରବଳ ଅଭାବ। କାହିଁକିନା ଏଥିପାଇଁ କେବଳ ଯେ ସରକାର ଦାୟୀ ଆମେ ନାହିଁ, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ ହେଲା ଯେ କେମିତି ସନ୍ତୁଳିତ ରଖିବା ସବୁ ଜିନିଷକୁ। ତ ମାନେ ୟୁଜ୍ ଯେଉଁ ଜିନିଷ ଆମେ ଉପଯୋଗ କରୁଛି, ବାୟୁ ହେଲା, ମାନେ ଆମର ଯେଉଁ ପଲ୍ୟୁସନ୍ ଲେବୁଲଟା ହେଉଛି, ପାଣି ହେଲା କି ବାୟୁ ହେଲା କି ମାନେ ଯେଉଁ ସଏଲ୍ ପଲ୍ୟୁସନ୍ ହେଉଛି, ଯାହା ବି ହେଉଛି ମଣିଷକୁ ତ କାହିଁକି ନା ଆମେମାନେ ହିଁ ତାକୁ କରିପାରିବା, ଠିକ୍ କରିପାରିବା। ମାତ୍ରାଧିକ ଉପଯୋଗ ନିଜର ସୁବିଧା ପାଇଁ, ଆଜିକାଲି ମଣିଷ ନିଜର ସୁବିଧା ପାଇଁ ସବୁ କରୁଛି ଯେ ଆମେ କେମିତି ଭଲରେ ରହିବା। ଆଜିକାଲି ଘରରେ ଗୋଟେ ଏସି ଲଗେଇଦେଲେ ଆମେ ଖୁସି ରହିବା, ବଟ୍ ସେଇ ଏସି ପାଇଁ ଯେ ବାହାରେ ପ୍ରଦୂଷଣ ମାତ୍ରାଟା ବଢ଼ୁଛି, ଆମ ଓଜନ ଲେଭେଲ କମୁଛି, ତାର କାରଣ ହେଲା ସେଇଥିପାଇଁ। ତେଣୁ ଆଉ ଯେହେତୁ ଆମର ମଣିଷ ମାନେ ଜନସଂଖ୍ୟା ଅଧିକ ଇନ୍ କମ୍ପାରିଜନ୍ ଟୁ ଅନ୍ୟ ଦେଶ ଗୁଡ଼ିକ, ଅନ୍ୟ ଦେଶମାନେ ମଧ୍ୟ ସେଥିରେ କବଳିତ, ସାରା ବିଶ୍ୱ ଏଥିରେ କବଳିତ। ଆଉ ଏମିତି ନାହିଁ ଯେ ଆମର କିଛି ସ୍ପେଶାଲ ବାଉଣ୍ଡ୍ରି ନାହିଁ ଯେ ହଁ, ଆମର ଭାରତର ଅଛି, ଆଙ୍କର ଏଠି ହେଲେ ସେଠି ହେବନି, ସେମିତି ନାହିଁ। ସେଇଟା ବାୟୁ ପ୍ରଦୂଷଣଟା ସବୁଆଡ଼େ ମାନେ ଖେଳି ଯାଇପାରିବ। ତେଣୁ ସେଇ ଜିନିଷ ଯେଉଁ ହେଉଛି, ଗୋଟେ ଗୋଟେ ଦେଶରୁ ଦେଶ ଦେଶ ମଧ୍ୟରେ ବି ତାର କନେକ୍ସନ୍ ରହୁଛି। କିନ୍ତୁ ଯେହେତୁ ଆମର ଜନସଂଖ୍ୟା ଅଧିକ, ଆମର ମାନେ ଉପଯୋଗୀ ଅଧିକ।
ଯେହେତୁ ଆମର ଜନସଂଖ୍ୟା ଅଧିକ, ନିଶ୍ଚିତ ଭାବରେ ତାର ଗୋଟେ ପ୍ରଭାବ ତ ନିଶ୍ଚିତ ଭାବରେ ଅଛି ଭାରତବର୍ଷରେ।
ଆଉ ଅଛି।
ଆପଣ ବିଭିନ୍ନ ଜାଗାରେ, ବିଭିନ୍ନ ପ୍ଲାଟଫର୍ମରେ, ଫୋରମରେ, ୟୁନିଭର୍ସିଟିରେ ESG ଉପରେ ଆପଣ ଚର୍ଚ୍ଚା କରନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ESG environment ତ ପ୍ରତ୍ୟେକ ବ୍ୟକ୍ତି ପାଇଁ ଜରୁରୀ। ଏନଭାରମେଣ୍ଟ, ଆମର ଏନଭାରମେଣ୍ଟ ଠିକ୍ ରହିଲେ ଆମେମାନେ ମାନେ ଆଗେଇ ପାରିବା, ଆମର ଭବିଷ୍ୟତ ସୁଧୁରି ପାରିବ। ଆମର ଏନଭାରମେଣ୍ଟଟା ନିହାତି ଦରକାର, ଆଉ ଯେଉଁଥିପାଇଁ ଆମେ ମାନେ ବଞ୍ଚିକି ରହିଛେ। ତ ଏନଭାରମେଣ୍ଟାଲ ଆମେ ଯେଉଁ ସଷ୍ଟେନେବିଲିଟି କହୁଛେ, ଏନଭାରମେଣ୍ଟାଲ ସଷ୍ଟେନେବିଲିଟି ପାଇଁ ଏଇ ଯେଉଁ ପ୍ରୋଗ୍ରାମ ସବୁ ହେଉଛି, ତ ସଷ୍ଟେନେବିଲିଟି ହେଲା ଆମେ ଆମର ଜେନେରେସନକୁ ଆଉ ଯେତିକି ଆମର ଖଣିଜ ପଦାର୍ଥ, ଆମର ଯାହା ବି ଅଛି ରିସୋର୍ସେସ୍, ଆମେ ନିଜେ ୟୁଜ୍ କରିବା, ନିଜର ସୁବିଧା ସୁଯୋଗ ଅନୁସାରେ ଆମେ ନିଜର ନିଡ଼୍କୁ ପୂରଣ କରିବା। ତା ସହିତ ଆମକୁ ଦେଖିବାକୁ ପଡ଼ିବ ଆମର ଫ୍ୟୁଚର ଜେନେରେସନ୍, ଆମର ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ, ଆମର ଛୁଆ ପିଲାମାନେ, ଆମର ତାଙ୍କ ଆମର ଜେନେରେସନ୍ ୱାଇଜ୍ ସେମାନଙ୍କ ପାଇଁ ବି ଆମେ ସେତିକି ରଖିଦେଇ ଯିବା।
ଯେତେବେଳେ ଆମେ ESG କଥା କହୁଛେ, ଆମେ ଯଦି ତାର ଗୋଟେ ଲିଙ୍କେଜ୍ କରିବା ଯେ ଗୋଟେ ଗୋଟେ କେମିତି ତାର ଲିଙ୍କେଜ୍ ଅଛି, ଯେମିତି ଏନଭାରମେଣ୍ଟାଲ ସେଇଟାକୁ ଲିଙ୍କ କରୁଛି ସୋସିଆଲ ସାଥିରେ, ସୋସିଆଲ ଲିଙ୍କ କରୁଛି ଗଭର୍ଣ୍ଣାନ୍ସ ବିଷୟରେ, ସେଇଟା ଉପରେ ଟିକେ ଆପଣ ଆଲୋକପାତ କରନ୍ତୁ।
ସୋସିଆଲି ସମସ୍ତେ, ପୁରା ସୋସାଇଟି ହିଁ ଏଥିପାଇଁ ଉତ୍ତରଦାୟୀ ହେବା ଉଚିତ, କାହିଁକିନା ଏନଭାରମେଣ୍ଟଟାକୁ କି ଜଣଙ୍କର ନୁହେଁ, ଜଣେ ତାକୁ କେବେ ବି ସଷ୍ଟେନେବଲ୍ କରିପାରିବନି, ତାକୁ କରିପାରିବନି। ଆଉ ଗଭର୍ଣ୍ଣାନ୍ସ ହେଲେ ଆମର ଗଭର୍ଣ୍ଣମେଣ୍ଟ ତାକୁ ଆମକୁ ବାଟ ଦେଖେଇବ, ଆମକୁ ହେଲ୍ପ କରିବ ଯେ ଆପଣମାନେ ଏମିତି କରନ୍ତୁ, ସେମିତି କରନ୍ତୁ। ସେମାନେ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକଳ୍ପ କରୁଛନ୍ତି, ଯେମିତି ୱାଟର ମାନେ ସେ କରିବା ପାଇଁ ଆମର ଗଙ୍ଗା, କ'ଣ କ୍ଲିନ୍ ଗଙ୍ଗା ଯେଉଁ କରୁଛନ୍ତି, ପ୍ଲସ୍ ମାନେ ପଦକ୍ଷେପ ନେଉଛନ୍ତି।
ନା, ବିଭିନ୍ନ ପଦକ୍ଷେପ ସରକାର ନେଇଛନ୍ତି। ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲାଣି ବା ଚାଲିଛି ମଧ୍ୟ, କାମ ଚାଲିଛି।
ଚାଲିଛି, ହେଲାଣି, ଚାଲିଛି।
ଭାରତବର୍ଷରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ, ଏଲାକାରେ ମଧ୍ୟ କାମ ଚାଲିଛି।
ଆଉ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ସେଥିରେ ଯୋଗଦାନ କରିବାକୁ ହବ, ମାନେ ରୁଟ୍ ଲେଭେଲ ସମସ୍ତଙ୍କର ଗୋଟେ ସେତିକି ଏଜୁକେଟେଡ ମାନେ ମାଇଣ୍ଡ ସେଟ୍ ରହିବ ଯେ ନାଇଁ, ଆମେମାନେ ହିଁ କରିବା। ଏମିତି ସମସ୍ତେ ମିଶିଲେ, ଯେମିତି ଗୋଟେ ଗୋଟେ ମାନେ ଡ୍ରପ୍ ଜଳ ମିଶିଲେ ସାଗର ହେଉଛି, ସେରକମ ପ୍ରତ୍ୟେକ ମଣିଷ ଯଦି ଚାହିଁବ, ସମସ୍ତେ ମିଶିକି ସେଟା କରିବା। ତେଣୁ ଏଟା ତିନି ଲେଭେଲ, ମାନେ ଏନଭାରମେଣ୍ଟକୁ ଆମେ ସଷ୍ଟେନେବଲ ରଖିବା ପାଇଁ କି ତାକୁ ବଜାଇ ରଖିବା ପାଇଁ, କ୍ଲିନ୍ ରଖିବା ପାଇଁ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସ ସେଟା ଆସୁଛି, ପ୍ଲସ୍ ସୋସାଇଟିର ଉତ୍ତରଦାୟୀ ରହୁଛି ଯେ ଆମେ ସମସ୍ତେ ମିଶିକି କାମ କଲେ, ମିଳିମିଶି କାମ କଲେ ତାର ପ୍ରତିକୂଳ ରେଜଲ୍ଟ ପାଇବା।
କଲେଜରେ ବା ସ୍କୁଲରେ ଏନଭାରମେଣ୍ଟ ଉପରେ ବା ପରିବେଶ ଉପରେ ଆମେ ଯେତେ ଗୁରୁତ୍ୱ ଦେବା କଥା, ପିଲାମାନଙ୍କ ଉପରେ ସେତେଟା ପ୍ରଭାବ ପଡ଼ୁନି।
ପଡ଼ୁନି।
ଆପଣ କ'ଣ ଭାବୁଛନ୍ତି, କ'ଣ ଆମେ କଲେ ପ୍ରଭାବଟା ଆଉ ଟିକେ ବେଶୀ ପଡ଼ିବ?
ଆପଣଙ୍କ ମତରେ?
ମୋ ମତରେ ଆମର ପାଠ୍ୟକ୍ରମରେ ଆମର ଯେଉଁଟା ମାନେ ଛୁଆମାନଙ୍କର ଯେଉଁ ସିଲାବସ୍ ରହୁଛି, ପାଠ୍ୟକ୍ରମ ରହୁଛି, ସେଇଟା ପିଲାବେଳୁ ତାଙ୍କର ଡେ ୱାନ୍ରୁ ସେମାନେ ଯେତେବେଳେ ସ୍କୁଲ ଏଣ୍ଟ୍ରି କରୁଛନ୍ତି, ଆଜିକାଲି ଛୁଆମାନଙ୍କୁ ତ ଜଲ୍ଦି ପାଠ ପଢ଼େଇ ଦେଉଛନ୍ତି, ଯେଉଁଟା ଆମ ବେଳେ ନଥିଲା। ତ ସେବେଠୁ ଯଦି ସେମାନଙ୍କ ମାଇଣ୍ଡରେ ଏଇଟା ଆସିବ ଯେ ଆମେ କେମିତି ମାନେ କ୍ଲିନ୍ ରଖିବା। ଗୋଟେ ଛୋଟ ଛୁଆଟେ ଗୋଟେ ଚକୋଲେଟ୍ ଖାଇଲା, ଜରିଟା ପକେଇଦେଲା, ତ ସେ ଯଦି ସେବେ ଶିଖିବ ଯେ ଜରିଟା ନେଇ ମୁଁ ଡଷ୍ଟବିନ୍ରେ ପକେଇବି, ତ ସେବେଠୁ ସେ ସଚେତନ ହେବ, ତା ମାଇଣ୍ଡରେ ରହିବ। ଆମେ ଯେଉଁଟା ଛୋଟବେଳୁ ଦେଖିଛେ, ବିଶ୍ୱାସ କରିବେନି, ବାପା ଆମର କହିବେ ରୁମ୍ରୁ ବାହାରିବ, ଲାଇଟ୍ ଫ୍ୟାନ୍ ବନ୍ଦ କରିବ, ପାଣି କମ୍ ଖୋଲିକି ୟୁଜ୍ କରିବ। ସେଇ ଜିନିଷଟା ମାଇଣ୍ଡରେ ରହିଛି, କାହିଁକିନା ଆମେ ଛୋଟବେଳୁ ଶିଖିଛେ। ଏବେ ଯେଉଁଟା ଶିଖା ହେବ ସେଟା ସେତେ ମାଇଣ୍ଡକୁ ଆସିବନି। ତ ଛୁଆବେଳୁ ଯଦି ସେଟା ଆମକୁ ଶିଖାଗଲା ଯେ ତମେ ଏଇଟାକୁ ସଫା ରଖିବ, ନିଜ ନିଜ ଜିନିଷଟାକୁ କ୍ଲିନ୍ ରଖିବ, ବେଶୀ ୱେଷ୍ଟ ବାହାର ୟୁଜ୍ ମାନେ ବାହାର କରିବନି, ନଷ୍ଟ କରିବନି ଜିନିଷକୁ।
ଘରେ କୁହନ୍ତୁ, ସ୍କୁଲରେ କୁହନ୍ତୁ ବା କଲେଜରେ ମଧ୍ୟ କୁହନ୍ତୁ, ଯେଉଁ ପ୍ରକାର ସଚେତନତା ଦରକାର ଆମେ ସେଟାକୁ ସୃଷ୍ଟି କରିପାରିନେ, ସେ ପ୍ରଭାବଟା ପିଲାମାନଙ୍କ ଉପରେ ପକେଇ ନା ଜମା ନାହିଁ।
କଲେଜରେ କୁହନ୍ତୁ, କରିପାରୁନେ ନାହିଁ।
ତ ଆମକୁ ସେ କ୍ଷେତ୍ରରେ ଦୁଇଟି କ'ଣ ପଦକ୍ଷେପ ନେବା ଉଚିତ ଆପଣଙ୍କର ମତରେ?
ମୋ ମତରେ ଏକ ତ ହେଲା ପାଠ୍ୟକ୍ରମରେ, ଦ୍ୱିତୀୟ ହେଲା ଯେ ସେମାନେ ସେଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି କି ନାହିଁ।
ହୁଁ
ଯେଉଁ ଜିନିଷଟା ପଢ଼ିଲେ ସେମାନେ, ଯେଉଁଟା ଦେଖିଲେ, ଜାଣିଲେ, ସେଟାକୁ ସେମାନେ ମାନେ ନିଜର ଡେ ଟୁ ଡେ ଲାଇଫରେ ତାକୁ ଏକ୍ଜିକ୍ୟୁଟ୍, ତାକୁ ମାନେ କ'ଣ ଅନୁସରଣ କରୁଛନ୍ତି କି ନାହିଁ, ସେଇଟା ବି ଦେଖିବାର ଅଛି ଯେ ତାଙ୍କୁ ସେଇଟା ତାଙ୍କ ପଛରେ ସେଇଟାକୁ ଦେଖିବାର ଅଛି, ତାଙ୍କୁ ସେଇଟାକୁ ବୁଝେଇବାର ଅଛି, ତାଙ୍କୁ ସେଇଟା କରିବାର ଅଛି।
ହୁଁ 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 ହୁଁ
ନ କଲେ କିଛିଟା ତ ଦଣ୍ଡ ତା ପାଇଁ ରଖିବାର ଅଛି, ଯେଉଁଥିରେ ଗୋଟେ ଡର ରହିବ ଯେ ପିଲାମାନେ ନାଇଁ, ଆମେ ଏଇଟା ଏମିତି କଲେ ହେବ।
ହଁ
ତାହେଲେ କ'ଣ ମାନେ ସେଇଟା ତାଙ୍କର ମାଇଣ୍ଡରେ ରହିବ ନା ଆମେ ଏଇଟାକୁ କରିବା ଅଛି। ଯେମିତି ଆମେ ପାଠ ନ ପଢ଼ିଲେ, ଏଇଟା ଖାଇଲେ ନ ଖାଇଲେ, ନଷ୍ଟ କଲେ ଆମେ ପାଟି କରୁଛେ, ଘରେ ଗାଳି ଦେଉଛେ, ସେରକମ କିଛିଟା ରହିବ ଯେ ମାନେ ଆମର ଟିଚର ମାନେ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କର ବି ସେ ଦାୟିତ୍ୱଟା ରହିଲା ଯେ ସେମାନେ ତାକୁ ଠିକ୍ ୱେରେ ନେବେ।
ହୁଁ ହୁଁ ରାଇଟ୍ ରାଇଟ୍। ତ ଆପଣ ଯେଉଁ ଏ ସ୍ଥିତିରେ ଆସି ପହଞ୍ଚିଛନ୍ତି, ସେ ପଛରେ ପ୍ରେରଣା କ'ଣ? କାର ପ୍ରେରଣା? ଆପଣ ବାପା ମାଆଙ୍କର ତ ନିଶ୍ଚୟ ଥାଉଛି, ତା ଛଡ଼ା ଅନ୍ୟମାନେ ମଧ୍ୟ କିଏ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ଉତ୍ସାହ ଦେଇଛନ୍ତି, ପଥ ଦେଖେଇଛନ୍ତି, ସେମାନେ କିଏ?
ପ୍ରଥମତଃ କହିବାକୁ ଗଲେ ମୋ ବାପା ହିଁ ମାନେ 90% ଏଥିରେ ଯୋଗଦାନ କରିଛନ୍ତି।
ହୁଁ ଆଚ୍ଛା, ହଁ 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 ହୁଁ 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 ଆଚ୍ଛା, ଭେରି ହୁଁ ହୁଁ
ବାପାଙ୍କର ଇଚ୍ଛା ଶକ୍ତି ଯୋଗୁଁ, ବାପାଙ୍କର ତାଙ୍କ ଇଚ୍ଛାକୁ ସମ୍ମାନ ଦେବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କ କଥା ମାନିଛି, ଛୁଆବେଳୁ ଆରମ୍ଭ କରି ଏପର୍ଯ୍ୟନ୍ତ। ସିଏ ମୋର ପ୍ରେରଣା ମାନେ କହିଲେ ଚଳେ। ଆଉ ତାପରେ ତ ସାଙ୍ଗସାଥି ଆସିଲେ, ସେମାନେ ତ ଅଛନ୍ତି, ଠିକ୍ ଅଛି।
ହୁଁ ହୁଁ ହୁଁ
ବଟ୍ ମୁଁ ଯେତେବେଳେ ମନେ ଅଛି, ମୁଁ ଛୋଟବେଳୁ ପାଠ ପଢ଼ାରେ ମୁଁ ଭଲ ପଢ଼ୁଥିଲି ବୋଲି ବାପାଙ୍କର ବହୁତ ଗର୍ବ ଥିଲା।
ହୁଁ
ଆଉ ସେଥିଲାଗି ସିଏ ସବୁବେଳେ କହୁଥିଲେ ଯେ ତୁ ଭଲ ପଢ଼ିକି ଭଲ ମଣିଷ ହ।
ହୁଁ।
ମୋ ମନେ ଅଛି ସେ ଫୋର୍ଥ କ୍ଲାସ୍ରେ, ମୁଁ କେବେ ଫାଷ୍ଟରୁ ଟେନ୍ଥ ପର୍ଯ୍ୟନ୍ତ କେବେ ସେକେଣ୍ଡ ହେଇନି କ୍ଲାସ୍ରେ, ଫୋର୍ଥ ଫାଷ୍ଟ।
ଓ, ସବୁବେଳେ କ୍ଲାସରେ ଫାଷ୍ଟ। ଆଚ୍ଛା, ଭେରି
ତ କ୍ଲାସ୍ ଫୋର୍ରେ ହାଫ୍ ଇୟର୍ଲିରେ, ସେତେବେଳେ ହାଫ୍ ଇୟର୍ଲି ଫାଇନାଲ୍ ଥିଲା, ଆଜିକାଲି ତ ସବୁ ହେଇଗଲାଣି ସେମିଷ୍ଟର, ତ ମୁଁ ସେକେଣ୍ଡ ହେଇଯାଇଥିଲି ଗୋଟେ ଦୁଇଟା ନମ୍ବରରେ।
ହୁଁ ହୁଁ ଓହୋ।
ବହୁତ ଗାଳି ଶୁଣିଥିଲି, ଆମ ଯେ ଟ୍ୟୁସନ୍ ସାର୍ ବହୁତ ମାରିଥିଲେ ବି, ମୋର ସେଇଟା ମନେ ଅଛି।
ହୁଁ ହୁଁ
ତାପରେ ମୁଁ କେବେ ପଛକୁ ଚାହିଁନି, ସେକେଣ୍ଡ ହେଇନି।
ହୁଁ ହୁଁ ହୁଁ
ତ ସେଇଟା ବାପା ସବୁବେଳେ ବୁଝାନ୍ତି, ନାଇଁ ଆମକୁ ଫୋର୍ସ କରନ୍ତିନି।
ହୁଁ ହୁଁ ହୁଁ
ଆଜିକାଲି ଯେମିତି ଫୋର୍ସ କରୁଛନ୍ତି ସେମିତି ଫୋର୍ସ କରନ୍ତିନି। ବାପାଙ୍କର ଯେହେତୁ ବାପା ବୋଉ ଦୁଇ ଜଣ ଡାକ୍ତର, ତାଙ୍କର ଇଚ୍ଛା ଥିଲା ଯେ ମୁଁ ବି ମେଡ଼ିକାଲ ଲାଇନରେ ଯାଏ, ଡକ୍ଟର ହୁଏ, ଡକ୍ଟର ମୋ ନାଁ ଆଗରେ ଲାଗୁ।
ହୁଁ ହୁଁ ହୁଁ
ବଟ୍ ମୋର ତ ହେଲାନି, ମୁଁ ସାଇନ୍ସ ପଢ଼ିଲି କିନ୍ତୁ ହେଲାନି।
ହୁଁ।
ତ ମୁଁ ପଢ଼ି ଆସିଲି। ତ ବାପାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ PhD କରି ଡକ୍ଟରେଟଟା ଡକ୍ଟର ଲଗେଇଲି,
ଡକ୍ଟରେଟ୍ ଯେମିତି ହେଲେ ମଧ୍ୟ ଡିଆର୍ ତ ଲାଗିଲା, ସେଥିରେ ଆମେ ଖୁସି ହେବା ଦରକାର।
ଡିଆର୍ ଲାଗିଲା ସେଇଥିରେ। ମୋତେ ବାପା ସେଥିରେ ଆଟଲିଷ୍ଟ ଖୁସି ହେଲେ ଯେ ଏଜୁକେସନ୍ ଲାଇନରେ ରହିଲେ।
ହୁଁ ହୁଁ ହୁଁ।
ତାପରେ ମୋର ମାନେ ଯେତେବେଳେ ମୁଁ ଚାକିରିକୁ ଆସିଲି, ମୋତେ ଜଣେ ବନ୍ଧୁ ଜଣେ କହିଲେ, ନାଇଁ ଆପଣ ଟ୍ରାଏ କରନ୍ତୁ ଯେ। ମୁଁ କହିଲି, ନାଇଁ, ମୁଁ ଏତେ ବର୍ଷ ପାଠ ଛାଡ଼ିଲା ପରେ କେମିତି କରିବି? ଟ୍ରାଏ କରନ୍ତୁ। ମୁଁ ସେଇଠୁ ଏଜୁକେସନ୍ ଲାଇନ୍କୁ ଆସିଲି। ମୁଁ କେବେ ଭାବିନଥିଲି, କିନ୍ତୁ ସାଙ୍ଗସାଥିମାନଙ୍କର କିଛିଟା ଯୋଗଦାନ ଅଛି, ହଁ, କିନ୍ତୁ ତା ଦେହରୁ ମାନେ 90% ହେଲା ମୋ ବାପାଙ୍କର ପାଇଁ, ବାପାଙ୍କ ପାଇଁ ଆଜ୍ଞା।
ନା ଯୋଉ ହଁ ନିଶ୍ଚୟ। ହୁଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଚାକିରିରେ କେବେଠୁ ଜଏନ୍ କଲେ?
ମୁଁ ଚାକିରି କରିବି ବୋଲି ଭାବିଥିଲି, PhD କଲି, କରି ତ ପାରିଲିନି, ଲେଟ୍ ହେଲା।
ହୁଁ
ତାପରେ ଛୁଆମାନେ ଛୋଟ ଛୋଟ ଥିଲେ, ମୋର ଫାଷ୍ଟ ପ୍ରାୟୋରିଟି ସେମାନେ ଥିଲେ।
ହୁଁ
ତାଙ୍କୁ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଆସିଲା ପରେ ଯେତେବେଳେ ମୋତେ 50 ଇୟର୍ସ କମ୍ପ୍ଲିଟ୍ ହେଲା 2018ରେ, ମୋ ହଜବେଣ୍ଡ ମୋତେ ଆସିକି ଗୋଟେ ଏମିତି ବାହାରିଥିଲା ଇଣ୍ଟରଭ୍ୟୁର ଫର୍ମ ଆଣିଦେଲେ ଯେ ତମେ ଏଟାକୁ କର, ରେଭେନ୍ସାରେ ବାହାରିଥିଲା, ତ ଏଟାକୁ କରିକି ଇଣ୍ଟରଭ୍ୟୁ ଦିଅ। ମୁଁ କହିଲି, 25 ବର୍ଷ ମୁଁ ପାଠ ଛାଡ଼ିଲା ପରେ ମୁଁ କ'ଣ ମୋ ମୁଣ୍ଡରେ ଅଛି ମୁଁ ପଢ଼ିବି, ଇଣ୍ଟରଭ୍ୟୁ ଦେବି, ତ ମୋତେ ଖରାପ ଲାଗିବ ଯଦି ନ କହିପାରିଲି।
ହୁଁ ହୁଁ ହୁଁ।
କହିଲେ, ନାଇଁ, ତମେ ଦିଅ, ଚାକିରି କରିବାଟା ଗୋଟେ ବଡ଼ କଥା ନୁହେଁ, ତମେ ଖାଲି ଜାଣ ଯେ ଇଣ୍ଟରଭ୍ୟୁଟା କେମିତି ଦିଅନ୍ତି, କ'ଣ କରନ୍ତି, ତମେ ଗୋଟେ ଆଟେଣ୍ଡ ତ କର। ବୋଧେ ସେଇଟା ତାଙ୍କର ମାନେ ମୁଁ ତାଙ୍କୁ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୋର ଧନ୍ୟବାଦ ଦେଉଛି ଯେ ସେ ଯାହା ହଉ ସେ ସେତିକି କହିଲେ, ବହୁତ ଉତ୍ସାହ ଦେଲେ।
ବହୁତ ଉତ୍ସାହ ଦେଲେ, ହଁ। ପ୍ରେରଣା, ଉତ୍ସାହ ଦିଟା ଯାକ ଆପଣ।
ହଁ, ଗୋଟେ ଦିନ ମୁଁ ପ୍ରିପେୟାର କଲି, ତା ପରଦିନ ଦେଲି, ତା ନେକ୍ସଟ ଡେ ଥିଲା।
ସେଇ ଇଣ୍ଟରଭ୍ୟୁରେ ବହୁତ ଡର ଥିଲା, କାହିଁକିନା ମୁଁ କହିବାକୁ ତ ପଢ଼ିନି ନା, ନାହିଁ ମାନେ ଟଚ୍ ନାହିଁ ପାଠ ସାଙ୍ଗେ ନାହିଁ।
ଟଚ୍ ଟିକେ ଛାଡ଼ି ଯାଇଥିଲା।
ତାପରେ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ମୋର ଆକ୍ଚୁଆଲି ଯେହେତୁ ମୋର ମାନେ ଏଜୁକେସନ୍ ଲାଇନ୍ରେ ଭଲ ଥିଲା, ମୋର କ୍ୟାରିୟର ମାର୍କିଂରେ ହାଏଷ୍ଟ ରହିଲା, ସେଇଟା କମେଣ୍ଟ କଲେ।
ବହୁତ ବଢ଼ିଆ।
ପ୍ଲସ୍ 75ରୁ 80% ମୁଁ କହିପାରିଲି। ଏମିତି ନାହିଁ, ମୁଁ ମୋତେ ଯେତେବେଳେ ପଚାରିଲେ ଆପଣ କେଉଁଠି କରୁଥିଲେ, ମୁଁ କହିଲି ନାଇଁ, ମୁଁ ଆଗରୁ କରିନି, କିନ୍ତୁ ମୁଁ ମୋ ବେଷ୍ଟ ଦେବି, ମୁଁ ଚାକିରି କଲେ ମୁଁ ବେଷ୍ଟ ଦେବି। ତ ଯେତେବେଳେ ସିଲେକ୍ଟେଡ୍ ହେଲି, ମାନେ ମୋର ସେଇଟା ଖୁସିର ମୁହୂର୍ତ୍ତ ଥିଲା ଯେ ମୁଁ ଭାବିନଥିଲି କେବେ ହବ ବୋଲି, କିନ୍ତୁ ତାପରେ ମୁଁ ଆଉ କେବେ
ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ମରଣୀୟ ଦିବସ।
ସ୍ମରଣୀୟ ଦିନ ମୋ ପାଇଁ ବହୁତ ବହୁତ।
ଗୋଟେ ତ ହେଲା ପରିବେଶର ପ୍ରଦୂଷଣ, ଏନଭାୟରମେଣ୍ଟାଲ ପଲ୍ୟୁସନ ଆମେ ଯାହାକୁ କହୁଛେ, ଆଉ ଗୋଟେ ହେଲା କ'ଣ ମାନସିକ ପ୍ରଦୂଷଣ। ଆପଣ ଦେଖିଥିବେ ମେଣ୍ଟାଲ ପଲ୍ୟୁସନ। ମେଣ୍ଟାଲ ପଲ୍ୟୁସନଟା ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟା ଲୋକମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ମାତ୍ରକ ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି।
ଦିଗ ଅଛି।
ନିଶ୍ଚିତ ଭାବରେ ଆପଣ ଯେମିତି କହିବେ କ୍ରୋଧ, ରାଗ, ନେପୋଟିଜମ, ହିଂସା, ଦ୍ୱେଷ, ଏସବୁ ଜିନିଷଟା କ'ଣ ଆମର ମନକୁ ପ୍ରଦୂଷଣ କରେ।
ପ୍ରତିଶୋଧ।
ତ ଆପଣ ଏ ଦିଗରେ କ'ଣ କହିବାକୁ ଚାହାନ୍ତି?
ଆପଣଙ୍କ କହିବା ଅନୁସାରେ ମେଣ୍ଟାଲ ପଲ୍ୟୁସନର ମୁଁ ଭାବୁଛି ମୋ ମତରେ ସୋସିଆଲ ମିଡ଼ିଆ ବହୁତ ପରିମାଣରେ ଦାୟୀ।
ହୁଁ ହୁଁ
ଆଜିକାଲି ଆଗରୁ ଯୋଉଟା ନଥିଲା ଆମ ବେଳେ, ଆଜିକାଲି ସୋସିଆଲ ମିଡ଼ିଆରେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଟିଭି ହଉ, ମୋବାଇଲ ହଉ, ସବୁ ଦେଖୁଛନ୍ତି। ସେଇଥିରୁ ସେମାନେ ସବୁ ଜିନିଷ ଜାଣୁଛନ୍ତି, ଯୋଉଗୁଡ଼ାକ କିଛି ସୋସିଆଲ ମିଡ଼ିଆ ଅଛି ମାନେ ନକାରାତ୍ମକ ଜିନିଷ ଦେଖାଉଛି ସବୁବେଳେ, କୋଉଠି ଝଗଡ଼ା ହେଲା, କୋଉଠି ଇଏ ହେଲା, ଗଣ୍ଡଗୋଳ ହେଲା, ମାରକଟା ହେଲା, ଏସବୁ ଜିନିଷ। ତ ତାର ତ ଡାଇରେକ୍ଟ ହଉ କି ଇନଡାଇରେକ୍ଟ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଶ୍ଚିତ ବହୁତ ରହୁଛି, କାହିଁକିନା ସେଇଟା ଦେଖିଲେ ଯଦି ସକାଳୁ ଆପଣ ଉଠିକି ଗୋଟେ ସକାଳୁ ଉଠିବେ, ଆପଣ ଯଦି ଭଲ ମନରେ ଗୋଟେ ଜିନିଷ ଆରମ୍ଭ କରିବେ, ଆପଣ ଭଲ ଦିନ ସାରା ଭଲ ଚାଲିବ।
ପ୍ରଭାବ ତ ନିଶ୍ଚିତ ଭାବରେ ଅଛି।
ଆପଣ ଯଦି ଉଠି ପଡ଼ି ଦେଖିବେ ଏଇଠି ମାର୍କେଟ ହେଲା, ସେ ମାରିଦେଲା, ସେ ଆଜି ବଳାତ୍କାର, ବହୁତ ବହୁତ ଜିନିଷ ଦେଖାଉଛନ୍ତି, ଯୋଉଗୁଡ଼ାକର ସତ୍ୟତା ଯେତେ ଥାଉ ନଥାଉ, ସେଗୁଡ଼ାକ ଆଜିକାଲି ଛୁଆମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି। ଆଉ ସେମାନେ ଯେହେତୁ ମାନେ ଶୃଙ୍ଖଳିତ ନୁହନ୍ତି, ଶୃଙ୍ଖଳିତ ହେବା ପାଇଁ ଗୋଟେ ଜିନିଷ ଦରକାର, ମାନେ ମେଡିଟେସନ, ଯୋଉଟା ଆମେ କହୁଛେ ଯୋଗ, ମାନେ ମେଡିଟେସନ ମାନେ ମାଇଣ୍ଡ ସେଟ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ, ଗୋଟେ ଜିନିଷରେ ପ୍ରଭାବିତ ହେବେନି। ବହୁତ ଜିନିଷ ଆସୁଛି, ଧର କିଏ ସାଙ୍ଗ ସାଙ୍ଗ ଭିତରେ ସେ ଭଲ ପଢ଼ିଲା, ଆମ ବେଳେ କେବଳ ଗୋଟିଏ କମ୍ପିଟିସନ ଥିଲା ପାଠ।
ପାଠ।
ମୁଁ ଜାଣିଛି ପାଠ, ସେ ଏତେ ନମ୍ବର ରଖିଦେଲେ, ମୁଁ ଟିକେ ପାଠ ପଢ଼ି, ମାନେ ସେଇ ଜିନିଷଟା ଥିଲା। ତ ସେଟା ସକାରାତ୍ମକ ୱେରେ ଥିଲା, ଆମେ ପାଠ ପଢୁଥିଲେ, ପାଠରେ ଫାର୍ଷ୍ଟ ସେକେଣ୍ଡ ହଉଥିଲେ। ଆଜିକାଲି ସେଟାକୁ ସାଇଡ୍ କରିଦେଉଛନ୍ତି, ସିଏ ଏତେ ସୁନ୍ଦର ସେମିତି ପିନ୍ଧିକି ଆସିଲା, ସେ ଏତେ କଲା, ସେ କଲା, ତାର ଗାଡ଼ି ଅଛି, ଅଛି। ଆରେ ଠିକ୍ ଅଛି, ସବୁ ଜିନିଷ କର, ତମର ନିଜର କ୍ଷମତା ଅନୁସାରେ କର।
କ୍ଷମତା ଅନୁସାରେ।
ତମେ ଚେଷ୍ଟା କର, ତମେ ପାଠ ପଢ଼, ପାଠ ପଢ଼ିକି ସେ ଲେଭେଲକୁ ଯାଅ, ତମେ କର, ସବୁ ଜିନିଷ କର, କି କାହାର କ'ଣ ରହିଲା କି ନାହିଁ, କି କେମିତି, ମାନେ ତମେ ତମ ୱେରେ ଚାଲ ନିଜର। ଆଜିକାଲି ଆମର ମୋରାଲିଟି ଡାଉନ୍ ହେଇଯାଉଛି, ଆମର ଯେଉଁ ସଂସ୍କୃତିର ଅବକ୍ଷୟଟା ସେଥିପାଇଁ ମୁଖ୍ୟ କାରଣ ବି, ସେକେଣ୍ଡ କାରଣ ମାନେ କେହି ଜାଣୁନାହାନ୍ତି ଆମ ସଂସ୍କୃତି କେମିତି ଥିଲା, ଆମେ ମାନେ ଗୋଟେ ମାନେ ଲାଇଫଟା କେମିତି ମେଣ୍ଟେନ୍ କରୁଛୁ, କରିବା କଥା, ଆମ ବାପା ମାନେ, ଆମର ଗ୍ରାଣ୍ଡ ଫାଦର୍ସ କେମିତି ଥିଲେ। ତ ଆମେ ମାନେ ସେଇଟାକୁ କଣ୍ଟିନ୍ୟୁ କରିବା କଥା, ନିଜକୁ ମାନେ ଗୋଟେ ସିଷ୍ଟମାଟିକ୍ ୱେରେ ପକେଇକି ଆମେ ବଢ଼ିବା କଥା। ଏମିତି ନାହିଁ ରାତାରାତି ଜଣେ ହେଇଯିବ କୋଟିପତି, ସେମିତି ହୁଏନି। ଆଉ ଯୋଉଠି ସେଇ ମାନସିକତା ଆସିଲା, ସେଇଠି ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଲା। ତାପରେ ଆମର ପ୍ରଦୂଷଣର ବି ପ୍ରଭାବ ଅଛି। ଆପଣ ଦେଖନ୍ତୁ, ଧର ଆମେ ରାସ୍ତାରେ ଯାଉଛେ, ହର୍ନ ବାଜୁଛି, ଖରା ହେଉଛି, ଗୋଟେ ଲୋକର ମାଇଣ୍ଡ ସେଟ୍, ସେ ବାଇକ୍ ଚଲେଇ ଯାଉଥିବ, ସେ ଜଣେ କାର୍ ଭିତରେ ବସିଛି, ସେ ଏସିରେ ବସିଛି, ତାକୁ କିଛି ଲାଗୁନି। ବାଇକ୍ ଚଲେଇ ଯାଉଛି, ତା ମାନେ ତା ମାଇଣ୍ଡଟା କେମିତି ଚାଲିଥିବ, ମୁଁ ଅଫିସରେ ପହଞ୍ଚିବି, ଗରମ ହେଉଛି ଭୀଷଣ, ଆଜିକାଲି ଯେଉଁ ଗରମ ଦେଖୁନା, ତା ଦେହରେ ସିଏ କେତେବେଳେ ମାନେ ତାର ନିଜର କଣ୍ଟ୍ରୋଲ ଚାଲିଯିବ, ସେ କୋଉଠି କୋଉଠି ଧକ୍କା କରିଦେବ, କୋଉଠି କ'ଣ କରିଦେବ, ସେଟା ହେଇଯିବ। ତ ସେଇଟା ଗୋଟେ ରହୁଛି। ତାପରେ ରହୁଛି ଯେ ଏଇ ଯେଉଁ ସାଉଣ୍ଡ ପଲ୍ୟୁସନ୍, ସେଟା ବି ଗୋଟେ ନେଗେଟିଭ ପକାଉଛି। ତାପରେ ଏଇ ଯେଉଁ ଲାଇଟ୍ ପଲ୍ୟୁସନ୍ ବହୁତ ଆପଣ ଦେଖିବେ, ମାନେ ମୁଁ ପଢ଼େଇଲା ବେଳେ ପିଲାମାନଙ୍କୁ କହେ ଯେ ଯେଉଁ ଛୋଟ ଛୋଟ ଛୁଆମାନେ ରାତି, ମୁଁ ଦେଖୁଛି ମୋ ଛୁଆମାନେ ରାତି ଅଧରେ ମୋବାଇଲ ଧରିକି ଦେଖୁଥିବ, ଅନ୍ଧାର ହେଇଥିବ, ତ ତାର ଲାଇଟ୍ ଏଫେକ୍ଟଟା ପକେଇଲା ଆଖିରେ, ତାର ମାଇଣ୍ଡରେ ବି ପକେଇଲା। ଜଣେ ଆମର ଟାଇମ୍ରେ ଉଠିବା, ଶୋଇବା, ସେସବୁ ଜିନିଷ ରହୁନି। ସେମାନେ ସୋସିଆଲ ମିଡ଼ିଆ ଉପରେ ଦେଖିଲେ ସବୁ ଜିନିଷ ଦେଖୁଛନ୍ତି ତା ଦେହରେ ମୋବାଇଲ।
ସୋସିଆଲ ମିଡ଼ିଆ ଗୋଟେ ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ଚିନ୍ତାଧାରା ପାଇଁ ଗୋଟେ ପ୍ରୋତ୍ସାହନ ନିଶ୍ଚିତ ଭାବରେ ଦିଏ, ସେଥିରେ କିଛି ସନ୍ଦେହ ନାହିଁ।
ବହୁତ ନକାରାତ୍ମକ ପ୍ରଭାବ ପକାଉଛି, ମାନେ ପ୍ରୋତ୍ସାହନ ଦଉଛି। ତେଣୁ ସେମାନଙ୍କୁ ଆମ ଦାୟିତ୍ୱ ହେଲା ଆମେ ମାନେ ତାଙ୍କୁ ବୁଝେଇବା, ତାଙ୍କୁ କହିବା, ମାନେ ତାପରେ ସେସବୁ ଜିନିଷରୁ ଯୋଉ ଟାଇପ୍ର ଏ ଯଦି କିଛି ଏମିତି ଖରାପ ମେସେଜ ଆସୁଥିବ ଯୋଉ ଯୋଉ ଜିନିଷରୁ, ସେଇ ଜାଗାରୁ ନିଜକୁ ଦୂରେଇ ରଖିବା।
ଦୂରେଇ ରଖିବା, ହଁ।
ଆଉ ମେଡିଟେସନ ଗୋଟେ ଜିନିଷ।
ସେଇଟା ବାପା ମା ଆଉ ସ୍କୁଲର ମାଷ୍ଟର ମାଷ୍ଟରାଣୀ ମାନେ ସେମାନେ ମଧ୍ୟ ଚିନ୍ତା କରିବା ଉଚିତ ଯେ ପିଲାମାନଙ୍କୁ ସେମାନଙ୍କୁ କେମିତି ଦୂରରେ ରଖିବେ।
ତାପରେ ଦୂରେଇ ରଖିବା। ଆଜି
ଆପଣ ମୁଁ ଶୁଣିଛି ଯେ ଗପ ଲେଖନ୍ତି, ବିଭିନ୍ନ ଜାଗାରେ ଭାଷଣ ଦିଅନ୍ତି, ତ କିଛି ଆପଣଙ୍କର ମଧ୍ୟ ପୋଏମ୍ ଅଛି, ତ ଆପଣଙ୍କ ସେ ବିଷୟରେ ଟିକେ ଆଲୋକପାତ କରିବେ କି? ଆପଣ କ'ଣ ବହି ଲେଖିଛନ୍ତି?
ମୋତେ ଲିଟରେଚର୍ ବହୁତ ଭଲ ଲାଗେ। ଆଉ ମୁଁ ମୋର ଇନକ୍ଲାଇଣ୍ଡ ଓଡ଼ିଆ ଲିଟରେଚର୍ ମୋତେ ବହୁତ ଭଲ ଲାଗେ। ମୋର ସେଇଥିରେ ଯାଇଥାନ୍ତି, ଯେହେତୁ ବାପାଙ୍କ ପାଇଁ ମୁଁ ସାଇନ୍ସ ପଢ଼ି ପଢ଼ି ଆସିଲି, ତ ପଢ଼ିଦେଲି। କିନ୍ତୁ ମୋର ଗୋଟେ ଅନ୍ତର୍ନିହିତ ଇଚ୍ଛା ଥିଲା ଯେ ମୁଁ ଓଡ଼ିଆରେ ପିଜି କରିବି, ଓଡ଼ିଆରେ। ତ ମୁଁ 2019ରେ ଓଡ଼ିଆରେ ଏମ୍ ଏ କଲି, ଡାଇରେକ୍ଟ କଲି DDC Utkal university ଅଣ୍ଡରରୁ। 2 ବର୍ଷ ପଢ଼ିଲି, ଫାର୍ଷ୍ଟ କ୍ଲାସ୍ ବି ପାଇଲି। ମୁଁ ଭାବିନଥିଲି। ସେଇ ଓଡ଼ିଆ ପଢ଼ିଲା ପରେ ମୋର ଲେଖାଲେଖି ବୋଧେ ମୋର ଥିଲା, ମୁଁ ଜାଣେନି। ତାପରେ ମୁଁ ଲେଖାଲେଖି ଆରମ୍ଭ କଲି। ତ ଓଡ଼ିଆ ଲେଖାଲେଖି ଆରମ୍ଭ କଲି, ବିଭିନ୍ନ ସଭା ସମିତି ଆଟେଣ୍ଡ କଲି। ତାପରେ ଧୀରେ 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 ମୁଁ ମୋର ମାନେ ପରିଚୟଟା ସେଥିରେ ବି ସୃଷ୍ଟି କଲି। ନାରୀ ସମାଜରେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବା ଏତେ ଇଜି ନୁହେଁ ନାରୀମାନଙ୍କ ପାଇଁ, ବିବାହିତ ନାରୀମାନଙ୍କ ପାଇଁ ତ ବହୁତ କଷ୍ଟ, ତାକୁ ଟାଇମ୍ ଲାଗେ ବହୁତ।
ବୁଝିଲି ବୁଝିଲି। ନା ବୁଝିଲି।
ଆଉ ନିଜର ପ୍ରେଷ୍ଟିଜକୁ, ନିଜର ସମ୍ମାନକୁ ସମ୍ମାନର ସହିତ କରିବା ପାଇଁ ସମୟ ଲାଗେ।
ନା ନିଶ୍ଚିତ। ହୁଁ ହୁଁ
ତେଣୁ ସେଇଟାକୁ ରଖିକି ଫାଷ୍ଟ ହେଲା ନିଜକୁ ନିଜର ପ୍ରାୟୋରିଟି ଦେଖିବ, ତୁମ ପରିବାର, ତୁମର ପ୍ରେଷ୍ଟିଜ, ତାପରେ ତୁମର ଆସିଲା ନିଜର ଇଚ୍ଛା ଶକ୍ତିକୁ, ତୁମର ଯାହା ଇଚ୍ଛା ଅଛି ଅନ୍ତର୍ନିହିତ ଇଚ୍ଛାକୁ ପୂରଣ କରିବ। ତ ସେଇଟାକୁ ଯଦି ସମନ୍ୱୟରେ ରଖିଲେ ସବୁ ଜିନିଷ ହେବ, ଆପଣ ନିଶ୍ଚୟ ସେଥିରେ ସଫଳତା ପାଇବେ।
ନିଶ୍ଚିତ। ହୁଁ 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 ହୁଁ
ତ ମୁଁ ସେଇଠୁ ଲେଖାଲେଖି ଆରମ୍ଭ କଲି, କବିତା ଲେଖା ଆରମ୍ଭ କଲି।
ହୁଁ।
ତାପରେ
ଆପଣ ଗୋଟେ କବିତା ବହି ଆଣିଛନ୍ତି କି ଆଜି?
ମୋର ଦୁଇଟି କବିତା ସଂକଳନ
ହଁ, ସେ ବିଷୟରେ ଟିକେ କୁହନ୍ତୁ। ହଁ, ଆଚ୍ଛା, ହଁ,
ପ୍ରକାଶିତ ହେଇଛି। ପ୍ରଥମ ହେଲା ଫଗୁଣର ସ୍ୱପ୍ନ। ଫଗୁଣର ସ୍ୱପ୍ନ ବିଷୟରେ ମୁଁ କହିବି ଯେ ମୁଁ ସ୍ୱପ୍ନ ଦେଖିଥିଲି, ମୋର ସ୍ୱପ୍ନଟାକୁ ମୁଁ ପୂରଣ କଲି ଏଥିରେ ଲେଖାରେ କବିତା।
ହୁଁ, ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୋ ଜୀବନର ପ୍ରଥମ କବିତା ମୁଁ ଖାଲି ଆପଣଙ୍କୁ ପଢ଼େଇ ଶୁଣିବାକୁ ଚାହୁଁଛି ଯେ ମୋତେ ବହୁତ ଭଲ ଲାଗିଥିଲା।
ନା ଟିକେ, ହଁ, ଟିକେ ଶୁଣାନ୍ତୁ।
ଭଗ୍ନ ଶିଳାଲେଖ।
ହୁଁ,
କାହିଁ କେଉଁ ନିଭୃତ କୋଣରେ ଧ୍ୱସ୍ତ ଦୁର୍ଗର ଭଗ୍ନ ଶିଳାଲେଖ ନୀରବରେ ଅଶ୍ରୁ ଝରାଏ। ବୁଝିପାରେ ନା ପରାଜିତ ସେହେନଶାହ ନା ବିଜୟୀ ବାଦଶାହ ତାର ଦୁର୍ଦ୍ଦଶାରେ ଦାୟୀ। ଭାଙ୍ଗି ଯାଇଥିବା ଶିଳାଖଣ୍ଡରେ ଲିଭି ଯାଇଥିବା ଅକ୍ଷରଗୁଡ଼ିକ ଆଜି ବିଳାପ କରୁଛନ୍ତି ଏକ ହାରି ଯାଇଥିବା ମନରେ ଭଗ୍ନ ହୃଦୟରୁ ବାହାରୁଥିବା ଦୀର୍ଘଶ୍ୱାସ ପରି, ଯେଉଁ ନିଶ୍ୱାସର ତାପରେ ପୋଡ଼ି ଜାଳି ଛାରଖାର ହେଇଯାଇଛନ୍ତି ଲକ୍ଷ ଲକ୍ଷ ଆଲେକ୍ଜାଣ୍ଡର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆଜ୍ଞା, ଆଉ ଗୋଟେ ମୋର ବହି ଅଛି, ସେଟା ହେଉଛି ଆଖି ପଲକରେ ତୁମେ, ଯେଉଁଟା ଆମର ଟରଣ୍ଟୋ କାନାଡ଼ାରୁ ପ୍ରକାଶିତ ହେଇଛି ବିଦ୍ୟା ପବ୍ଲିକେସନରୁ।
ହୁଁ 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 ହୁଁ
ଏଥିରେ ସବୁ ରୋମାଣ୍ଟିକ୍ କବିତା ସବୁ ଅଛି, ଯେଉଁଗୁଡ଼ାକ ସବୁ ସମସ୍ତଙ୍କ ମନରେ ଥାଏ।
ହୁଁ ହୁଁ
ରୋମାଣ୍ଟିସିଜିମ୍ ଗୋଟେ ଜିନିଷ ପ୍ରତ୍ୟେକ ମଣିଷର ମନରେ ଥାଏ, କିଏ ତାକୁ ଏକ୍ସପ୍ରେସ୍ କରିପାରେ, କରିପାରେନି।
ହୁଁ,
ସେସବୁ ଜିନିଷ ଆମେ ପାଟିରେ କହିପାରୁନି, କିନ୍ତୁ କବିତାରେ, ଗଳ୍ପରେ ଏସବୁ ଲେଖି ହୁଏ। ଆଉ ଗୋଟେ କବିର ଭାଷାରେ ସେଇଟା ଆସିଯାଏ, କବିତାରେ ତାର ସବୁ ପ୍ରସ୍ଫୁଟିତ ହୁଏ।
ହଁ, ନିଶ୍ଚିତ ଭାବେ।
ତେଣୁ ମାନେ ଆମ ଆଖିରେ ଯେଉଁ ସ୍ୱପ୍ନ ଅଛି, ଆମେ ଯେଉଁ ଭାବିଛେ ଯେଉଁ ଜିନିଷକୁ ଲେଖିବା, ତ ସେଥିରେ ସେଇଟାକୁ ଅଛି। ଆଉ ଗୋଟେ ମୋର ଅଛି ବହି, ମୁଁ ଇଂଲିଶର, ଯେଉଁଟା ଆମର ଏନଭାରମେଣ୍ଟ ଉପରେ, ସଷ୍ଟେନେବୁଲ୍ ଏନଭାରମେଣ୍ଟ ମ୍ୟାନେଜମେଣ୍ଟ, ସେଇଟା ମୁଁ ଲେଖିଥିଲି, ଯେଉଁଟାକି ଆମର ଜର୍ମାନରୁ ପବ୍ଲିଶ ହେଇଛି, ଲାମ୍ବର୍ଟ ପବ୍ଲିକେସନରୁ।
ଆଚ୍ଛା ଆଚ୍ଛା, ହୁଁ, ହଁ,
ସେଇଟା ମୁଁ ଲେଖିଥିଲି ପ୍ରଥମେ, ଏଇଟା ଆମର ଥିଲା ଇଂଲିଶର। ତାପରେ ଓଡ଼ିଆର ମୁଁ ଦୁଇଟା କବିତା ଲେଖିଛି। ଆଉ ଓଡ଼ିଆରେ ମୁଁ ଗଳ୍ପ ବି ଲେଖେ। ଆଉ ମୋର ପ୍ରାୟ 300।
ଆଚ୍ଛା, କବିତା ଗପ ଦୁହେଁ ଆପଣ ଲେଖନ୍ତି। ଆଚ୍ଛା, ବହୁତ ବହୁତ ବଢ଼ିଆ।
ଆଜ୍ଞା, ଗଳ୍ପ ବି ଲେଖେ। ମୋର ପେପରରେ ପବ୍ଲିଶ ହୁଏ। ଆର୍ଟିକିଲ୍ସ ବି ବହୁତ ଲେଖିଛି, ପ୍ରାୟ 200ରୁ 250 ଉପରେ ଆର୍ଟିକିଲ୍ସ ଲେଖିଛି।
ହୁଁ।
ପାରାଲେଲ ହେଇକି ଚାଲିଛି।
ବର୍ତ୍ତମାନ ଆପଣଙ୍କର ଅଣ୍ଡରରେ କେତେ ଜଣ PhD କରୁଛନ୍ତି କି?
PhD ମୁଁ ନେଇ କରେନି କାହାକୁ, କିନ୍ତୁ ମୁଁ ସେଇଟା ଆରମ୍ଭ କରିବି ବୋଲି ନିହାତି ହେବ, ନିହାତି ହେବ, ସେଇଟା ମୁଁ ଭାବିଛି।
ହୁଁ, ଆଚ୍ଛା, କିନ୍ତୁ କାମ ଆରମ୍ଭ ହବ, ଖୁବ୍ ଶୀଘ୍ର ଆରମ୍ଭ ହବ, କାମ ଆରମ୍ଭ ହବ। ବହୁତ ବଢ଼ିଆ।
କାହିଁକିନା ମୁଁ ସେଇ ନିଜକୁ ବି ସେଇ ଲେବୁଲକୁ ଆଣିବା ଦରକାର ଯେ ଆପଣ କାହାକୁ ଗାଇଡ଼ କରିପାରିବେ।
ହଁ, ଆଣିବା ଦରକାର, ନିଶ୍ଚିତ ଭାବେ, ନିଶ୍ଚିତ ନିଶ୍ଚିତ। ଯେ ଆମର ଓଡ଼ିଶା ଖଣିଜ ପଦାର୍ଥରେ ଭରପୁର, ପାଣିରେ ଭରପୁର, କୋଇଲାରେ ଭରପୁର, ଜଙ୍ଗଲରେ ଭରପୁର। ମାତ୍ର ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ବା ଶୁଣୁଥିବେ ଅନ୍ୟ ଲୋକମାନଙ୍କ ପାଖରେ ଯେ ଏବେ ମଧ୍ୟ ଓଡ଼ିଶା ଯେଉଁ ଷ୍ଟେଜକୁ ପହଞ୍ଚିବା କଥା ପହଞ୍ଚି ପାରିନି। ସମସ୍ତେ କହୁଛନ୍ତି ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଆପଣ ତାର ପ୍ରତିକାର କ'ଣ, ଦୁଇଟି ପ୍ରତିକାର କ'ଣ ଦେଇପାରିବେ କି, ଯେ କ'ଣ କଲେ ଓଡ଼ିଶାର ଅର୍ଥନୀତିକୁ ବୋଲନ୍ତୁ ବା କ'ଣ ସୋସିଆଲ ଡେଭଲପମେଣ୍ଟ କୁହନ୍ତୁ ନା ନାହିଁ, ତ ଉନ୍ନତି କେମିତି ହେବ?
ଆଜ୍ଞା,
କାହିଁକି ସେଇଟା ମଧ୍ୟ ଦରକାର।
ନିହାତି, ହଁ, ଆମେ ଗରିବ।
ଆମର ସବୁ ଅଛି, ମାତ୍ର ଆମ ଗରିବ।
ନିଶ୍ଚିତ ଭାବରେ ଓଡ଼ିଶା ଆମର ଖଣିଜ ପଦାର୍ଥରେ ଭରପୁର, ମାନେ ସ୍ୱୟଂ ସମ୍ପୂର୍ଣ୍ଣ ନିଜେ। ସେଥିରେ ଯଦି ସେଟାକୁ ସେ ନିଜର କ'ଣ ଉନ୍ନତିରେ ତାକୁ ୟୁଜ୍ କରନ୍ତେ, ତାହେଲେ ସେଟା ବହୁତ ଆମେ କେଉଁ ଷ୍ଟେଜକୁ ଯାଆନ୍ତେଣି।
ହୁଁ ହୁଁ
ଯେମିତି ଅନ୍ୟ ରାଜ୍ୟ ସବୁ ଉଠୁଛନ୍ତି ନେଇକି।
ମାନେ ଓଡ଼ିଶାରୁ ସେମାନେ ନେଇକରି ସେମାନେ ଉନ୍ନତି ତାଙ୍କର ହେଉଛି, ମାତ୍ର ଆମେ ପଛେଇ ଯାଉଛେ।
ହଁ, ଆମର ଯେତେକ ରପ୍ତାନୀ ଆମର, ହଁ, ଆମର ରପ୍ତାନୀ ହେଇଯାଉଛି ବେଶୀ। ଓଡ଼ିଶାରୁ ସବୁ ଖଣିଜ ଦ୍ରବ୍ୟ ହେଲା, ସବୁ ଚାଲି ମାନେ ବାହାରକୁ ଯାଉଛି, ଯେଉଁଟା ସେଟାକୁ ଆମ ନିଜର ବିକାଶ ପାଇଁ ଆମେ ୟୁଜ୍ କରିବା କଥା।
ହୁଁ ହୁଁ ଯେ କରିପାରିବା ତାହେଲେ ନିଶ୍ଚିତ ଭାବରେ ଆମର ଉନ୍ନତି ହେବ।
କରିଲେ ଆମର ନିହାତି ଆମର ଯେଉଁ ପାଣି ମାନେ ଜଳର ସୁବିଧା ଆମର ଅନ୍ୟ ଜାଗାରେ ଆପଣ ଦେଖନ୍ତୁ, ଏବେଠୁ ଜଳ ସଙ୍କଟ ଆରମ୍ଭ ହେଲାଣି।
ହୁଁ
ଆମର ଏଠି ଭରପୁର ନଦୀ ଅଛି, ଭରପୁର ସବୁ ଅଛି, କିନ୍ତୁ ସେଟାକୁ ଅଲଗା ଦେଶକୁ, ଅଲଗା ମାନେ ରାଜ୍ୟକୁ ଗଲାବେଳକୁ ତାର ସେମାନେ ଫାଇଦା ନେଉଛନ୍ତି।
ସବୁ ସେମାନେ ଫାଇଦା ନେଇଯାଉଛନ୍ତି। ହଁ।
ତ ସେଥିରେ ମାନେ କଳି ଝଗଡ଼ା, ସିଏ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି।
ହୁଁ
ଆମର ଲୋକମାନେ ସେଥିରେ ମାନେ ବଞ୍ଚିତ ହେଉଛନ୍ତି, ସେ ଯେଉଁ ମାନେ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି।
ହୁଁ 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 ନିଶ୍ଚିତ ନିଶ୍ଚିତ।
ତେଣୁ ପ୍ରଥମେ ଆମେ ପ୍ରାଥମିକତା ଦେବା କଥା ଯେ ଆମ ନିଜ ରାଜ୍ୟର ବିକାଶ ପାଇଁ, ଆମର ଲୋକମାନଙ୍କର ବିକାଶ ପାଇଁ। ତାହେଲେ କ'ଣ ପର କ୍ୟାପିଟା ଇନକମ୍ଟା ଯେଉଁଟା ରହିବା ଦରକାର, ସେଇଟା ନିହାତି ମାନେ ବଢ଼େଇବା ଦରକାର।
ହୁଁ ବଢ଼ିବ ବଢ଼ିବ ସେଥିରେ।
ସେଟା ସରକାରଙ୍କର ନିଷ୍ପତ୍ତି ହେବା ଉଚିତ, କାହିଁକିନା ଏଥିରେ ଆମର ଜନସାଧାରଣଙ୍କର ସେମାନେ ଜୋର ଦେଇକି ଏଗୁଡ଼ା କହିପାରିବେନି, କିନ୍ତୁ ମାନେ ସେମାନଙ୍କର କହିବାର ମାନେ ଉଚିତ।
ହୁଁ କରିପାରିବେନି। ହଁ, ରାଇଟ୍।
ଆମ ଉନ୍ନତି ପାଇଁ ଆମେ ଚେଷ୍ଟା କରିବା, ତା ଦେହରେ ସେମାନେ ଆମକୁ ସେମାନଙ୍କର ସାହାଯ୍ୟ ତ ଦରକାର, ନିହାତି ଦରକାର।
ହୁଁ, ରାଇଟ୍। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆପଣ କ'ଣ ଭାବନ୍ତି, ଆମର ଯେଉଁ କାରିକୁଲମରେ, ସ୍କୁଲ କାରିକୁଲମ କୁହନ୍ତୁ, କଲେଜ କାରିକୁଲମ କୁହନ୍ତୁ, ଆମର ଯେଉଁ ଏନଭାୟରନମେଣ୍ଟ ଉପରେ, ପରିବେଶ ଉପରେ ବା ପ୍ରଦୂଷଣ ଉପରେ ଆମର ଯେତିକି ପାଠ ପଢ଼ା ସବୁ ଅଛି, ଆପଣ କ'ଣ ଭାବୁଛି ଯଥେଷ୍ଟ ନା ଆଉ କିଛି ଦରକାର?
ସେ ପାଠ୍ୟକ୍ରମରେ ଆମର ମାନେ କେମିତି ଆମର ଆମେ କେମିତି ଗ୍ରୋ କରିବା, ଆମେ କେମିତି ଆମର ମାନେ ବଢ଼ିବ ଆମର ସ୍କିଲ୍ଠୁ ମାନେ ସବୁ ଜିନିଷରେ ଆମେ କେମିତି ମାନେ ସାଧାରଣ ଚାକିରି ଖାଲି ଯେମିତି ଖାଲି ସମସ୍ତେ ଚାହୁଁଛନ୍ତି ଆମେ ଗଭର୍ଣ୍ଣମେଣ୍ଟ ଚାକିରି, ସେମିତି ନାହିଁ।
ହଁ। ହୁଁ ହୁଁ ହଁ ହଁ ରାଇଟ୍।
ସବୁ ଜିନିଷ ଆମେ କେମିତି ନିଜେ ଗୋଟେ ଜିନିଷ କରିକି ଆମେ ନିଜକୁ ନିଜେ ମାନେ ବଢ଼େଇ ପାରିବା, ନିଜର ଇନକମ୍ଠୁ ଆରମ୍ଭ କରି ନିଜର ସୋସିଆଲ ପ୍ରେଷ୍ଟିଜ୍ ଆରମ୍ଭ କରି ସବୁ ଜିନିଷ କରିହେବ।
ହଁ।
ଗୋଟେ ଆମେ ଯଦି ସେଠୁ ସାଧାରଣ ଯିଏ ଖରକୁଛି, ଝାଡ଼ୁ କରୁଛି, ତାକୁ ଆମେ ଶସ୍ତା ବୋଲି ଭାବୁଛେ, ସେମିତି ନାହିଁ।
ହୁଁ, ରାଇଟ୍।
ଆମେ ନିଜେ ବି ତ କରୁଛେ ଘରେ, ଆମେ ନିଜେ ବି ତ ସବୁ କରୁଛେ, କିନ୍ତୁ ସେଇଟାକୁ
ହଁ, ତ ଆମେ ଆମର ଆଲୋଚନାର ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲେଣି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଅନୁରୋଧ କରିବି ଯେ ଆପଣ ଗୋଟେ ଉତ୍ସାହଜନକ ଗୋଟେ ବାର୍ତ୍ତା ଆମର ଦର୍ଶକ ବନ୍ଧୁ ପାଇଁ, ଆଉ ବିଶେଷ କରି ଯୁବପିଢ଼ିମାନଙ୍କ ପାଇଁ ଏନଭାୟରନମେଣ୍ଟ ଭିତ୍ତିକ ଗୋଟେ ବାର୍ତ୍ତା ଦେବା ପାଇଁ ମୁଁ ଅନୁରୋଧ କରିବି।
ଯେ ସମସ୍ତେ ଏବେ ଯେଉଁ ଆମ 3R ପଲିସିକୁ ଫଲୋ କରନ୍ତୁ, ଯେମିତି ରିଡ୍ୟୁସ୍, ରିସାଇକଲ୍, ରିୟୁଜ୍, ଏଇ ଜିନିଷଟାକୁ ଫଲୋ କଲେ ଆମେ ନିଜର ବ୍ୟବହାରଟାକୁ କମେଇବା, ଅଦରକାରୀ ଜିନିଷକୁ ମାନେ ତାକୁ ତାର ବି ଉତ୍ପାଦନଟାକୁ କମେଇବା, ଯାହା ବି ହେଉଛି ତାକୁ ଆମେ ରିୟୁଜ୍ କରିବା, ରିସାଇକଲ୍ କରି ରିୟୁଜ୍ କରିବା, ଯେଉଁ ଜିନିଷଟାକୁ ନଷ୍ଟ ନ କରି ୟୁଜ୍ କରିବା।
ହୁଁ
ସେଇଟା ମାନେ ଆମର ଆସନ୍ତା ପିଢ଼ି ପାଇଁ, ଆସନ୍ତା ମାନେ ଜେନେରେସନ୍ ପାଇଁ ନିହାତି ଜରୁରୀ।
ହୁଁ ନିହାତି ଭାବରେ।
ଆମେ ସବୁ ଜିନିଷକୁ ମାପିକି
ଏଇଭଳି ଭାବରେ ଚିନ୍ତା କଲେ ନିଶ୍ଚିତ ଭାବରେ ଆମର ସମାଜରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଗୋଟେ ପ୍ରଭାବ ପଡ଼ିବ, ସେଥିରେ ସନ୍ଦେହ ନାହିଁ।
ନିହାତି ସକାରାତ୍ମକ ଚିନ୍ତାଧାରାଟା ପ୍ରଥମ ପ୍ରାୟୋରିଟି ହେଲା ସକାରାତ୍ମକ ଚିନ୍ତା।
ହଁ, ପ୍ରଥମ। ହଁ, ଭାବିକିରି କଲେ ନିଶ୍ଚିତ ଭାବରେ ହେବ।
ଆପଣ ଭଲ ଭାବିକି ଗୋଟେ ଜିନିଷ କରିବେ, ନିଶ୍ଚିତ ହେବ ଭଲ।
ତ ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆମେ ଆଲୋଚନା କରେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଆପଣ ମୋତେ ଡାକିଥିବାରୁ ବହୁତ ବହୁତ କୃତଜ୍ଞ ମୁଁ ଆପଣଙ୍କ ପାଖରେ।
ଧନ୍ୟବାଦ।